ପ୍ରବଳ ବର୍ଷା ସତ୍ତ୍ୱେ ପୁରୀରେ ଧୁମଧାମରେ ପାଳନ ହୋଇଛି ଗଣେଶ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନ, ପୂଜା ମଣ୍ଡପ ଏବଂ କ୍ଲବ ପକ୍ଷରୁ ବେଶ୍ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ବିଘ୍ନ ବିନାଶକଙ୍କର ପୂଜା। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ହୋଇଛି ଆକର୍ଷଣୀୟ ତୋରଣ ଏବଂ ଆଲୋକରେ ସାଜସଜା। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ବିଘ୍ନ ବିନାଶକଙ୍କ ପୂଜାକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ପ୍ରବଳ ବର୍ଷା ସତ୍ତ୍ୱେ ସ୍କୁଲ, କଲେଜ, ବିଭିନ୍ନ କ୍ଲବ, ପୂଜା ମଣ୍ଡପଗୁଡ଼ିକରେ ବେଶ୍ ଆଡମ୍ବରର ସହ ପାଳନ ହୋଇଛି ଗଣେଶ ପୂଜା। ଗଣେଶ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସକାଳୁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଦେଖିବାକୁ ମିଳିଥିଲା। ପ୍ରଥମେ ବରୁଣ ପୂଜା, ପରେ ବର୍ଦ୍ଧନୀ, ମାତୃପୂଜା ସହ ପରମ୍ପରା ଅନୁଯାୟୀ ଅନ୍ୟାନ୍ୟ ପୂଜାନୀତି ଅନୁଷ୍ଠିତ ହୋଇଥିଲା। ହୋମ ଅନୁଷ୍ଠିତ ହେବା ସହ ପୁଷ୍ପାଞ୍ଜଳି ଦେଇଥିଲେ ଶ୍ରଦ୍ଧାଳୁ। ଗଣେଶ ଚତୁର୍ଥୀରେ ପ୍ରଭୁ ଗଜାନନଙ୍କୁ ନିଷ୍ଠାର ସହ ପୂଜା କଲେ ସମସ୍ତ ସିଦ୍ଧି ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି।
ଏଠି ମହାପ୍ରଭୁ 1956 ମସିହାରୁ ବସିଲେଣି। ହଁ, ଇଏ ଆମର ପୀଠ ଗଣେଶ ନାମରେ ପରିଚିତ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ସେମିତି ପୂଜା ଯେଉଁଭଳି ରୀତିନୀତି ମାର୍ଗରେ ପୂଜା କରାଯାଏ, ସେଇଭଳି ପୂଜା କରାଯାଉଛି। ଆଉ ଆମର ସରକାରୀ ସ୍ତରରେ ଯେଉଁ ଆମର ଫାୟାର ପାଇଁ ଆଉ ପୋଲିସ ପ୍ରଶାସନ ପାଇଁ ଆମେ ସେମାନଙ୍କର ସହଯୋଗରେ ଆମର ଫାୟାରର ସୁବିଧା ସବୁ ରଖିଛୁ। ତା ଭିତରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେଉଛି।
ଗଣେଶ ପୂଜାକୁ ବେଶ୍ ଜାକଜମକରେ ପାଳନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି ପୂଜା ମଣ୍ଡପଗୁଡ଼ିକରେ। ଆକର୍ଷଣୀୟ ତୋରଣ ନିର୍ମାଣ ସାଙ୍ଗକୁ ଅତ୍ୟାଧୁନିକ ରଙ୍ଗୀନ ଆଲୋକମାଳାର ବ୍ୟବସ୍ଥା କରାଯାଇଛି। ସେହିପରି ମନୋରଞ୍ଜନ ପାଇଁ ଭଜନ ସନ୍ଧ୍ୟା, ମେଲୋଡି ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଛି। ଗଣେଶ ପୂଜାର ମଜା ନେବାକୁ ବାହାରୁ ମଧ୍ୟ ଆସୁଛନ୍ତି ପର୍ଯ୍ୟଟକ। ତେବେ ଭସାଣି ଉତ୍ସବ ପର୍ଯ୍ୟନ୍ତ ଯେଭଳି ଶୃଙ୍ଖଳା ବଜାୟ ରହିବ, ସେ ନେଇ ପୋଲିସ ପ୍ରଶାସନ ତରଫରୁ ହୋଇଛି ବ୍ୟବସ୍ଥା। ଭସାଣି ଉତ୍ସବରେ ବାଣଫୁଟା ଉପରେ ଲାଗିଛି କଟକଣା।
ଏହା 7 ଦିନ ବ୍ୟାପୀ ଚାଲିବ। କାର୍ଯ୍ୟକ୍ରମ ଏହାର କିଛି ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ତୋରଣ, ମଣ୍ଡପ, ମୂର୍ତ୍ତି ଏ ତ ପ୍ରତିବର୍ଷ ଆମର ରେକର୍ଡ଼ ରହିଛି, ସବୁ ସୁନ୍ଦର ଦେଖାଯିବ। ବଳଗଣ୍ଡି ପ୍ରସିଦ୍ଧ, ତୋରଣ ସୁନ୍ଦର, ଗଣପତି ସୁନ୍ଦର, ଆମର ସାଜସଜା ପୁରୀରେ ନିଆରା, ଗଣେଶ ବି ନିଆରା।
ଜିଲ୍ଲା ପୋଲିସ ତରଫରୁ ପୋଲିସ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ଆମେ ପୋଲିସ ଆରେଞ୍ଜମେଣ୍ଟ କରୁଛୁ, ଯେମିତି ଗଣେଶ ଚତୁର୍ଥୀ ଏବଂ ଆଗାମୀ ଦିନରେ ଯେଉଁ ଗଣେଶ ଭସାଣି ଉତ୍ସବ ହେବ, ତାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯିବ।
ଆସନ୍ତା 13 ତାରିଖରେ ଗଣେଶ ଭସାଣି ଅନୁଷ୍ଠିତ ହେବା ନେଇ ସ୍ଥିର କରିଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।